ଡକ୍ଟର ଦେଖିବା ପାଇଁ ଆସିଛୁ। ଧନ, ମୁଁ ଆଉ ବୋଉ ଆସିଛୁ। ଆସି ଏବେ ଆମେ ପହଞ୍ଚିଲୁ। ଡକ୍ଟର ତ ଆସିନାହାନ୍ତି, ଆସିଲେ ଦେଖିବୁ। ଧନ, କ'ଣ କରୁଛ? ହେଇ, ଆଉ ଖାଇବୁ? ଖାଇବୁ? ଆଉ ଧନ ଆମର ଆସି କଟକରେ ପହଞ୍ଚିଗଲେଣି। ଆଇଲେଣି ସାର୍। ଧନ ଆମର ଏଇଠି ବସି ଟିଭି ଫୋନ୍ ଦେଖୁଛନ୍ତି ଆମ ଧନଟା। ଆଉ ଚନ୍ଦନ ଆମର ଏଇଠି ବସି ପାଣି ପିଉଛି। ଆଉ ବୋଉ ଏଇଠି ଡକ୍ଟରଙ୍କ ଅପେକ୍ଷାରେ ପୁରା ବସିଛି। ଡକ୍ଟର ଆଇଲେ ଦେଖିବେ, ନୂଆ ମେଡ଼ିସିନ ଆଜି ଲେଖା ହେବ। ଆଉ ଏଇଟା ତାଙ୍କ ମେଡ଼ିସିନ ଷ୍ଟୋର। ଚନ୍ଦନୀ କ'ଣ ଖାଇକିରି ଆଇଛି ପଚାରିବା। ଚନ୍ଦନୀ, କ'ଣ ଖାଇଛ?
ରୁଟି, ସନ୍ତୁଳା, ମିକ୍ସଚର।
ଆଉ ରୁଟି, ସନ୍ତୁଳା, ମିକ୍ସଚର ଖାଇଛି। ମୁଁ ଆଜି ପଖାଳ ଖାଇକି ଆଇଛି, ଖାଇ ଦେଇକି ପଳେଇ ଆଇଛି। ଆଉ କ'ଣ ଟିକେ ମଝିରେ ଖାଇକି ଘରକୁ ଯିବୁ। ରାନୁ ଆମର ରୋଷେଇ କରୁଛି। ଧନ ଆମର ଏଇଠି ବସିକି ଦେଖୁଛନ୍ତି ଫୋନ୍। ଆମେ ଏଇଠି ବସିଛୁ, ସାର୍ ଆସିନାହାନ୍ତି। ଏଇଠିକି ସାର୍ ଆସିବେ। ଚନ୍ଦନୀ ଆମର ଏଇଠି ହସୁଛି। ମୋ ବୋଉ ତାର ଏଇଠି ବଇଛି। ଏସି ଲାଗିଛି ଏଇଠି। ଫ୍ୟାନ୍ ପାଖରେ ପୁରା ମୋ ବୋଉ ଏଇଠି ବସିଛି। ଆଉ
କୋଉ ଗାଡ଼ି? ହଉ ହଉ ହଉ, ସିଏ ଗଲେ ଆମର ମାଗିକି। କ୍ୟାପ୍ସିକମ୍।
ନବା?
150।
10 ଟଙ୍କା ହେଇଥିଲେ ଚନ୍ଦନ 10 ଟଙ୍କାରେ ଚନ୍ଦନୀ ଆମର ନେଇଥାନ୍ତା।
ଚିକେନ ହେଲେ କିଣିକି ଆଣିଦବୁ, ଲାଭ।
150 ଶୁଣି ଏମିତି ଅଛି।
କାକୁଡ଼ି ଅଧ କିଲୋ ଦିଅ। ପୋଟଳ କିଲୋ କେତେ?
40। ହଉ, ଅଧ କିଲୋ ଦିଅ। ବାଇଗଣ ନେବା?
ହଁ, ବାଇଗଣ ତ କିଲୋ ନେବା।
ବାଇଗଣଟା କ'ଣ କରିବି? ଖାଲି ବାଇଗଣ ଦରକାର।
ନାଇଁ, ବାଇଗଣ ଟିକେ ଭଜା ଭଲ ଲାଗେ, ଛଣା ଭଲ ଲାଗେ।
ଛଣା, ବାଇଗଣ ଭଜା।
ଫୁଲକୋବି ବି ଆଣିଲାଣି ଆଜି।
ବାଇଗଣ ବିଲାତି ଡାଲମା, ସାରୁ ଆଳୁ।
ବନ୍ଧାକୋବି?
ବାଇଗଣ ବିଲାତି ତରକାରୀ। ନାଇଁ ନାଇଁ, ସେ ବନ୍ଧାକୋବି ନିଏ ନାଇଁ, ଭଲ ଲାଗିବ।
ବାଇଗଣ କିଲୋ ଦିଅ, ବାଛି ଦେବା ଦିଅ।
ଆଉ କ'ଣ ବନ୍ଧାକୋବି, ଫୁଲକୋବି ଭଲ ଲାଗୁଛି? Hi friends.
Hi friends, Jay Jagannath, good evening.
ଆଉ ଆପଣ ଆମେମାନେ ଆଜି ଦୁଇ ଭଉଣୀ ବହୁତ ଆଜି ଖୁସି, କାହିଁକି ନା କାଲି ନନ୍ଦିଘୋଷ ଟିଭିରେ ମୋ ଭାଇ, ସେ ତ ଜଣେ ଡକ୍ଟର, ଫିଜିଓଥେରାପିଷ୍ଟ ଆସୁଛି ତାଙ୍କର।
ଡକ୍ଟର ଜୟପ୍ରକାଶ ପ୍ରଧାନ ଲାଇଭ୍ ଆସିବେ। ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆପଣଙ୍କର ଯାହା କୋଶ୍ଚିନ୍ ପଚାରିବାର ଅଛି ପଚାରି ପାରିବେ।
ପଚାରିପାରିବେ ଆଉ ସିଏ ଆପଣଙ୍କୁ ଆନ୍ସର୍ ଦେବେ। ଆଉ ଆପଣମାନେ ସମସ୍ତେ ଆମ ଭାଇଙ୍କର ଏଇ ଲାଇଭ୍ ଶୋଟାକୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମକୁ ରିପ୍ଲାଏ ଦେବେ।
ରହୁଛୁ ଫ୍ରେଣ୍ଡସ୍, ବାଏ ବାଏ। ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ସବୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଆମେ ରହୁଛୁ, ନମସ୍କାର।
ଫିଜିଓଥେରାପି ଦ୍ୱାରା ଦୂର ହୋଇଥାଏ କି ଶରୀରର ଯନ୍ତ୍ରଣା? ସାଧାରଣ ମଣିଷ ପାଇଁ ଫିଜିଓଥେରାପି ଜରୁରୀ ଅଟେ କି? ଫିଜିଓଥେରାପି ଦ୍ୱାରା କେଉଁ କେଉଁ ରୋଗ ସମସ୍ୟା ଦୂର ହୋଇଥାଏ? କେଉଁ ସମୟରେ ଏହାର ରହିଥାଏ ଆବଶ୍ୟକ? ପରାମର୍ଶ ଦେବେ ସ୍ପର୍ଶ ହସ୍ପିଟାଲର ବରିଷ୍ଠ ଫିଜିଓଥେରାପିଷ୍ଟ ଡକ୍ଟର ଜୟପ୍ରକାଶ ପ୍ରଧାନ। ପରାମର୍ଶ ପାଇଁ ଫୋନ୍ କରନ୍ତୁ 06747176829। ଏଥରର ଟପିକ୍ ଫିଜିଓଥେରାପି, ରବିବାର ଦିନ 1:30।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ।
जान जाएगी मेरी जिंदगी।
ଦେଖିବାକୁ ପୁରା କଇଁ, ସବୁବେଳେ ଖୋଜେ ଛାଇ। ଟୋକା ଦେଖିଦେଲେ ମନ ଛନ ଛନ, ପ୍ରେମ କଲା ବେଳେ ନାଇଁ। ତୋ ପରି ସୁନ୍ଦରୀ କାହିଁ, ବୁଝିପାରୁଛୁ ନା ନାଇଁ? କେତେ ଟୋକାଙ୍କୁ ତୁ ଫସେଇ ରଖିଛୁ, ସିଙ୍ଗିଲି ମରିବେ।
मेरा भाई बहुत ही प्यारा है, सूरज से लगता बिल्कुल न्यारा है। बड़ा ही प्यारा उसका नाम है, नोच कर रखता मेरे बाल, घर में करता बड़ा बवाल है। लगता हर किसी।